କିସ୍ ଛାତ୍ର ମୃତ୍ୟୁ ଘଟଣା, ମୃତକ ଛାତ୍ରଙ୍କ ପରିବାର ନିକଟରେ ପହଂଚିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ପରିବାର ସହିତ ଆଲୋଚନା କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ସେ ସମ୍ପର୍କରେ ପଚାରି ବୁଝିଥିଲେ। ସେ କହିଛନ୍ତି, କେନ୍ଦୁଝର ଟିକରଗୁମରା ଗାଁର ନବମ ଶ୍ରେଣୀର ଛାତ୍ରକୁ ଯେଭଳି ଭାବେ ହତ୍ୟା କରାଗଲା, ସେହି ଘଟଣାର ପୁନରାବୃତ୍ତି ଯେଭଳି ଆଗକୁ ନ ଘଟେ ସେଥିପ୍ରତି କିସ୍ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର କହିଛନ୍ତି।
ଏଭଳି ଗୋଟିଏ ବି ଶିଶୁ କୌଣସି ପ୍ରକାର ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ପ୍ରତ୍ୟେକ ଶିଶୁ ବଢ଼ିବା, ସେମାନଙ୍କର ସମ୍ପୂର୍ଣ୍ଣ ବିକାଶ କରିବା ସରକାରଙ୍କର ଦାୟିତ୍ୱ ଏବଂ ଆମ ସମସ୍ତଙ୍କର ସେଇଟା ମିଳିତ ଦାୟିତ୍ୱ। ତେଣୁ ଯଦି ଏଭଳି କିଛି ଘଟଣା ବିଗତ ଦିନରେ ଯଦି ଘଟିଛି, ନିଶ୍ଚୟ ଯିଏ ବି ଘଟିଛି ନା ଘଟେଇଛି ନା କାହିଁକି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ଗଲା ଜିନିଷ ଗଲା ତ ଏବେ ତ ଫେରିବ ନାହିଁ। ନ ଫେରିବାର ମୁଁ ଆପତ୍ତି କରିଥିଲି, ଏଥିପାଇଁ ଯେ ମୁଁ କୋଟିଏ ଟଙ୍କା ଆପତ୍ତି କରିଥିଲି। ନା, ଦେଇନାହାନ୍ତି, କୋଟିଏ ଟଙ୍କା ଦେଇନାହାନ୍ତି। ଆଉ କେବେ ବି କିଛି ଜିନିଷ ଆସିନାହିଁ, ଆଉ କିଛି କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।